Welcome to my YouTube channel. Happy Dussehra. କେମିତି ଅଛନ୍ତି? ଦଶହରା କିଏ କିଏ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏବେ କେତେଟା ବାଜିଛି ଜାଣିଛ ନା? ମୁଁ କ'ଣ କହିବି, ହାପି ଦଶହରା କହିଲି କହିଲି, ଟାଇମ୍ଟା ଦେଖେଇ ଦେଉଛି, ମାନେ ରାତି 12ଟା ଏବେ ହେଲା। ତ ଆଜି ଦିନଟି ଯାହା ବ୍ଲଗ୍ କରିନଥିଲି, ଭାବିଲି ଯେ ଚାଲ ରାତି 12ଟାରେ ଷ୍ଟାର୍ଟ କରିବା, ଦଶହରା ଯେହେତୁ। ଆଉ କାମ ବି ଲାଗି ରହିଛି, ସେଥିଲାଗି ମୋ ଆଖି ପଡ଼ିଯାଇଥିଲା। ଆଖି ପଡ଼ିଯାଇ ହଜବେଣ୍ଡ ଆସିଲେକୁ ତ ଗେଟ୍ ଖୋଲିଲି, ତ ନିଦ ଭାଙ୍ଗିଗଲା। ତ ଦେଖେଇ ଦେଉଛି ଟାଇମ୍ଟା କେତେଟା ବାଜିଲାଣି। ଆଜି ଭିଡ଼ିଓ ଆଜି କରିନି, ପେଣ୍ଟିଂ ପଡ଼ିଛି, ମାନେ 2ଟା ଭିଡ଼ିଓ, ତ ସେଥିଲାଗି ଭିଡ଼ିଓ ଆଜି କିଛି ହେଇନି। ମାନେ ସମାନେ 12ଟା 2 3 ହେଲା, 3 ହେଲା। ତ ଚାଲ, ଦେଖ, 3 ବାଜିଲା। ଦେଖିଲେ ତ ଟାଇମ୍ କେତେଟା ହେଲାଣି। ଆଉ ବୋପା ଝିଅ କ'ଣ କରୁଛନ୍ତି? ଝିଅ ବି ସୋଇନି। ତ ଚାଲନ୍ତୁ ଦେଖିବି କ'ଣ କରୁଛନ୍ତି। କ'ଣ ଦେଖି ବୁଝିଲା? ତତେ ହେଲେ ନିଦ ହଉନି ଲୋ? କ'ଣ ଦେଖି? ସବୁଠୁ ମଇଳା ତନ୍ଦରା ଅଛି, ପାଣି ପଡ଼ିଲେ ଦେଖାଯିବ। ଆକୁ ବି ନିଦ ହଉନି, ଆକୁ ବି ନିଦ ହଉନି। ବୋପା ଝିଅ କ'ଣ ଗାଡ଼ି ଧୋଉଛନ୍ତି। ଆଉ ଓରା ଟିକେ ରହିଲା ନା ହଉଛି। ସିଏ ପୁରା ଦେହ ତିନ୍ତିଗଲାଣି। ରାତିରେ ଯେ ଗାଧୋବୁ ଏକାଥରେ ଦେବି ଛେଚି ଦେଇ ତତେ। ଆରେ ଖାସୁନି। ଚାଲ, ଆସ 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 ଆସ। ଆ ଶୋଉନୁ, ଆସ। ସକାଳୁ ଉଠିକି ସବୁ ଗାଧା ପାଧା ସାରି ସାରିଛି ଆଉ ଠାକୁର ପୂଜା ବି କରିଦେଇଛି। ଆଉ ଏଠି ରୋଷେଇ ବି ହେଇଗଲାଣି, ଭାତ, ଡାଲି। ଆଉ ଆଜି ଏତେ ବଡ଼ ଦିନରେ ଦଶହରାରେ ଆଳୁ ଭଜା ହେଉଛି। କିଛି ଆଣିନାହାନ୍ତି, ତାଙ୍କୁ ଟାଇମ୍ ହିଁ ନାହିଁ। ଆଣିବେ ଯଦି ହେବ ରାତିକି, ନହେଲେ ସେ ଆଳୁ ଭଜା ଆଣିକି ଖାଇବାକୁ ପଡ଼ିବ। ତ ଭିଡ଼ିଓଟା ତ ମୁଁ ରାତିରୁ ହିଁ ଆରମ୍ଭ କରିଦେଇଛି। ଦୋକାନ ପୂଜା, ଗାଡ଼ି ବେଲାବେଳୁ ପୁରା ତାଙ୍କୁ ପୁରା ପ୍ରେସର୍ ପଡ଼ିଯାଉଛି 2 ଦିନ। ତ ଦେଖେଇ ଦେଉଛି କ'ଣ କ'ଣ ପୂଜାକୁ ଆଣିଛନ୍ତି। ଏଠି ପୂଜା ସାମଗ୍ରୀ ଅଛି। ଏଠି ଚୂଡ଼ା, କଦଳୀ, ଏଇଟା ବୁନ୍ଦି ହେଇଥିବ ବୋଧେ ନା ଅଛି, ଚିନି, ନଡ଼ିଆ, ଏପଲ। ଆହୁରି ଅଧା ଜିନିଷ ନେଇଗଲାଣି, ଅଧା ଜିନିଷ ନେଇଗଲାଣି। ଏଇଟା ଗୋଟେ ଖଦ୍ରା ଅଛି। ଆଉ ଏଠି କୁମ୍ଭ, ମହାପ୍ରଭୁଙ୍କ ଫଟୋ, କପଡ଼ା ସବୁ ଏମିତି ଅଛି। ଆଉ ଅଧା ଜିନିଷ ଆହୁରି ନେଇଗଲେଣି। ଗେଲି, କ'ଣ କରୁଛୁ କି? ଆଁ, ତୋ ଗାଡ଼ି ଧୋଉଛୁ? ଆଁ ଧନ, ତୋ ଗାଡ଼ି ଧୋଉଛୁ? ହଁ, ପୂଜା କରୁ କି ତୋ ଗାଡ଼ି କି? ହଁ, କରୁନୁ କରୁନୁ। ଆଉ କ'ଣ ପାଇଁ ଧୋଉଛୁ? ଧୋଉଛି ଆଉ କରୁ। ହଉ, ସେତିକି ଧୋଇଥା, ଯା। ପାଣି ଇଏ ଯାଉଛି, ଆଣେ ଆଣେ, ଧରି ଆଣେ ଆଣେ, ଧରିଆ। ହଁ, ସେତିକି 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 ସେତିକି। ସେତିକି।
ଓಂ ଗଣପତେ ଗନ୍ଧୋ ନମଃ, ବରୁଣାୟ ଗନ୍ଧୋ ନମଃ, ଆଦିତ୍ୟାୟ।
ନମଃ। ଇନ୍ଦ୍ରାଦି ଦଶଦେବାଳୟ ନମଃ। ଗ୍ରାମ ଦେବତାୟ ନମଃ। ଇଷ୍ଟ ଦେବତାୟ ନମଃ। ଗଣପତये ପୁଷ୍ପାଣି ବସତି, ଗଣପତये ପୁଷ୍ପାଣି ବସତି, ବରୁଣାୟ ପୁଷ୍ପାଣି।
ଚାଲନ୍ତୁ ଟିକେ ମାର୍କେଟ ଯିବା, ଟିକେ ପୁଅ ପାଇଁ କୁମାର ପୂର୍ଣ୍ଣିମା ପାଇଁ ପିନ୍ଧିବା ପାଇଁ ନାହିଁ ତ, ସେଥିଲାଗି ଯିବା, ତା ପାଇଁ ହିଁ ହଳିଡେ ଆଣିବା। ତ ଚାଲ ଯାଇକି ଦେଖୁ।
ଏଇଟା ଦେଖିଲୁ, ଏଇଟା ଗୋଟେ, ଏଇଟା ଗୋଟେ।
ନ ଆଇଲେ ପଳେଇବି। ଆଉ
ଏଇଟା ଗୋଟେ, ଏଇଟା ଦେଖୁନୁ, ସବୁଠୁ ଭଲ ଥିଲା।
ତାକୁ ମାନିବନି ଗୁଡ଼ାକ।
ପିନ୍ଧିଲେ ମାନିବ ନା, ପତଳାଟାକୁ ଆହୁରି ଆଉ।
କୋଉ ପ୍ୟାଣ୍ଟ ଭଲ ଲାଗୁଛି କହ?
ଏଇଟା ଗୋଟେ କଲର୍ ଦେଖିବ ଝିଅ। ଏଇଟା ଦେଖି ବଢ଼ିଆ ପ୍ୟାଣ୍ଟଟା। ଏଇଟା ନା?
ଆଉ କୋଉ କଲର ନାହିଁ ୟାର?
ଏଇଟା ତ ଭଲ ଅଛି, ତମେ କଲର୍ ଖୋଜିଲା ବେଳେ ଆଉ ଥରେ ଅଲଗା ଏଇଟା ଭଲ।
ଟିକେ ରେଟ୍ ହେଲେ କଣ କେତେ?
ଲେଖା ଦେଇ ତମେ ତ ଜାଣିଛ ରେଟ୍।
ଜାଣିଛ ରେଟ୍ କହି କଣ ମୁଁ ଜାଣିନି, ନୂଆ ଲୋକ।
ଆଉ ନାହିଁ?
ଏଇଟା କଲର ଆଉ କେତେ ହେଲା?
ଆଉ କ'ଣ ଅଛି ପରା ଦେଖୁନୁ, ଦେଖ।
ଏ ତିନିଟା କଲର ହିଁ ଆସିବ ପରା। ହଁ ବାସ୍।
ନୂଆ ଷ୍ଟାଇଲ୍ ହେଇନି, ଗୋଟେ ଗୋଟେ କଲର୍ ଏକା, ଏମିତି କେତେ କେତେ କଲର୍ ଆଉଛି।
ପ୍ୟାଣ୍ଟଟା କୋଉଟା କାଢ ଲୋକ ଫାଷ୍ଟ।
ଏଇଟା ବଡ଼।
ପ୍ୟାଣ୍ଟଟା କୋଉଟା କାଢ ଲୋକ ଶୁଣେ ଝିଅ, ଏଟା ସରିଲା ପରେ।
ଏ କଲରଟା।
ଏଇଟାକୁ କୋଉଟା ବି ଡ୍ରେସ୍ ମାନୁନି ଟିକେ।
ପିନ୍ଧିଲା ଭଲ।
ମାନୁନି।
ପ୍ୟାଣ୍ଟ କିଛି ପିନ୍ଧିବା ଦରକାର ନାହିଁ।
ଗେଲି, ଭଲ ଲାଗୁଛି? ହଁ, ଭଲ ଲାଗୁଛି। ମାର୍କେଟରୁ ପଳେଇ ଆସିଲୁ। ମାର୍କେଟରୁ ମାନେ ଷ୍ଟେସନାରୀ ଦୋକାନକୁ ବି ଯାଇଥାନ୍ତୁ, ମୋର ଟିକେ ଜିନିଷ କିଣିବାର ଥିଲା ହେଲେ, ଆଉ ଅପା ବି ଜିନିଷ କିଣିଥାନ୍ତା, ତ ସେମାନେ ଗଲେ, ମୁଁ ପଳେଇ ଆସିଲି। ଘରେ ଭଲ ଥିଲି ତ ଯେମିତି ସେ ଦୋକାନକୁ ଯାଇଛି, ମୋ ମୁଣ୍ଡ ଏମିତି ବୁଲେଇଲା ଆଉ କୁହନି। ଏ ଖରା ଯୋଗୁଁ ଘରୁ ବାହାରୁନି, ତଥାପି ଘର ଭିତରେ ଥାଇକିରି ମୁଣ୍ଡ ଏମିତି ବୁଲେଇଲା, ମୁଁ କହିଲି ମୁଁ ଆଉ ଏଇଠି ରହିପାରିବିନି, ସେଥିଲାଗି ମୁଁ ପଳେଇ ଆସିଲି। ପୁଅ ପାଇଁ ହିଁ ହଳଦୀ କିଣିକିରି ପଳେଇ ଆସିଲି। ତାର ଏଇ ପ୍ୟାଣ୍ଟକୁ ଡେଲି ୟୁଜ୍ ପାଇଁ ଆଜ୍ଞା, ଫୁଲ୍ ପ୍ୟାଣ୍ଟ ଯାହା କିଣିଲେ ପିନ୍ଧେନି, ଗରମରେ ପିନ୍ଧେନି, ସେଥିଲାଗି ହାଫ୍ର ହିଁ 1/3ର ହିଁ ଆଣିଛି ହେରି। ଆଉ ଏ ଟି ସାର୍ଟ ତ ଡେଲି ୟୁଜ୍ ବି କରିହେବ, ସେଥିଲାଗି ଏଭଳିଆ ହିଁ ଆଣିଛି ହେରି, କୁମାର ପୂର୍ଣ୍ଣିମା ଦିନ ପିନ୍ଧିବ ବୋଲି। ଆଉ ମିଶୋରୁ ଯେଉଁ କୁର୍ତ୍ତୀଟା ଆସିଛି, ସେଇଟା ଦୀପାବଳି ଦିନ ପିନ୍ଧିବ। ତ ଝିଅ ପାଇଁ ଅପା ଆଣିଲା, ଅପା ଆଣିଲା ତ ତା ବିଲ୍ ସେ ପଛେ କରିକିରି ଆସିବ, ସେଥିଲାଗି ମୁଁ ତାର ଆଣିନି। ମୁଁ କହିଲି ତା ପାଇଁ 2ଟା ଡ୍ରେସ୍ ମୁଁ ମିଶୋରୁ ଅର୍ଡ଼ର କରିଛି, ମୁଁ କହିଲି ତା ପାଇଁ ଡ୍ରେସ୍ କିଛି ଆଣନା, ସେ ତଥାପି ଆଣିଛି। ତ ଝିଅର ଡ୍ରେସ୍ ତା ପାଖରେ ଅଛି, ସେ ବିଲ୍ କରିକିରି ପଛେ ଆଣିଲା। ମୁଁ କହିଲି ମୋର ଏ 2ଟା କରିଦିଅ, ମୁଁ ଆଉ କ'ଣ ଆଣିଥାନ୍ତି। ତ ମୁଣ୍ଡ ଏମିତି ବୁଲେଇଲା, ମୁଁ ଆଉ ଜମା ଠିଆ ହେଇପାରିଲିନି, ସେଥିଲାଗି ପଳେଇ ଆସିଲି ଘରକୁ। ଆଉ ଦୋକାନ ପୂଜା, ଗାଡ଼ି ପୂଜା ସବୁ ହେଲା, କିଛି ବି ଭିଡ଼ିଓ ବନେଇ ନାହାନ୍ତି। ମୁଁ କହିଲି ଭିଡ଼ିଓ ଟିକେ ବନେଇ ତ ଚିଡ଼ି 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 ଆଉ ଶୁଣିବାକୁ ଆଉ ତାଙ୍କର କିଛି ଇଏ ନାହିଁ। 2 ଦିନ ହେଲା ପୁରା ବିରକ୍ତ ହେଇଯାଇଛନ୍ତି, ସେଥିଲାଗି ମୁଁ କହିଲି କର ନହେଲେ ନ କର। ପ୍ୟାଣ୍ଟ ସାର୍ଟ ସେ ଏବେ ଧରିକିରି ଆସିକିରି କେମିତି ପୁରା ଖୋଳ ଖୋଳ କରି ପକେଇ ସାରିଲାଣି। କିଏ ଆଣିଦେଲା କି ଧନ? ଏଇ, କିଏ ଆଣିଦେଲା? କିଏ ଆଣିଦେଲା? ବୋଉ ଆଣିଦେଲା? କିଏ ଆଣିଦେଲା ପ୍ୟାଣ୍ଟ ସାର୍ଟ? କିଏ ଆଣିଦେଲା?
ବୋଉ ଆଣିଦେଲା। ସୁନ୍ଦର ସୁନ୍ଦର। ପୁନେଇ ଦିନ ଲୋ ମା, ପୁନେଇ ଦିନ। ପୁଲତା ନାଇଁ ଲୋ, ପୁନେଇ ଦିନ, କୁମାର ପୁନେଇ ଦିନ ପିନ୍ଧିବୁ ନୂଆ। ହଁ, ପୂଜା କରାହବ, ପିନ୍ଧୁ ହେଲା। କରାହେଲା, କରାହେଲା, କରାହଉଛି। ହଁ। ହୁଁ, ଯେ ରଖି। ତ ଆଜି ତ ଡାଲିକି ଆଳୁ ଭଜା ଖିଆ ହେଇଛି, ଆଉ ଅଛି ଭାତ ଅଳ୍ପ ଟିକେ ଅଛି, ଆଉ ଡାଲି ବି ଅଛି। ଆଉ କ'ଣ ଆଣିବେ ହେରି କହିଲେ, ଆଜି ଆଳୁ ଭଜା ଖାଇଛେ, ଆଉ ବାହାରୁ କ'ଣ ଆଣି ହେରି ତ କହିଛନ୍ତି। ତ ଆଉ କିଛି ରୋଷେଇ ବି ହେବନି। ତ ମୋ ମୁଣ୍ଡ ଏବେ ବି ମାନେ ଅଳ୍ପ ଅଳ୍ପ ଏପଟ ସେପଟ ହେଇଗଲେ ମୁଣ୍ଡ ବିନ୍ଧା ହେଉଛି। କେଉଁଥି ଯୋଗୁଁ ହେଉଛି କ'ଣ କିଛି ବୁଝି ହେଉନି। ଖରା ଯୋଗୁଁ ମାନେ ମୁଁ ଏଇଲା ଇଏଟା ତ ଅଛି। ତ ଚାଲ ଭିଡ଼ିଓ ତ ଆଉ ତ ଚାଲ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆଉ ଦଶହରାରେ ଆପଣମାନଙ୍କର ଦିନଟି କେମିତି ଗଲା, କ'ଣ କଲା, ପ୍ଲିଜ୍ ସେୟାର କରିବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର। ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ନା। ସପୋର୍ଟ ଟିକେ ମିଳିଲେ ନା ସାହସ ହୁଏ ଭିଡ଼ିଓ ବନେଇବା ପାଇଁ। ଆଉ ନହେଲେ ବେଳେବେଳେ ଇଚ୍ଛା ହୁଏନି, ହଁ କ'ଣ ଭିଡ଼ିଓ ବନେଇବି ଏମିତି ଭାବିକି ଇଚ୍ଛା ହୁଏନି। ଆଉ ଥରେ ଥରେ ହଁ ନାଇଁ ଚାଲ ଭିଡ଼ିଓ ଟିକେ ବନେଇ ଦିଏ। ତ ଚାଲ ରହୁଛି, ବାଏ।